ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଅଜମେରା ଫ୍ୟାସନ୍ ଓଡ଼ିଶାର ଚ୍ୟାନେଲରେ। ତ ଆପଣଙ୍କ ମନପସନ୍ଦ ଚ୍ୟାନେଲ କ'ଣ ଭୁଲିଗଲି। ତ ସାଙ୍ଗମାନେ, ଆପଣ ଦେଖୁଥିବେ ମୋ ବ୍ୟାକ୍ ସାଇଡ଼୍ରେ, ଆପଣ କହୁଥିବେ କି ପ୍ରିୟା କ'ଣ ଆଜି ପ୍ରଡକ୍ଟ ହେରିକା କିଛି ଦେଖାଉନି। ଆଜି ମୁଁ ପ୍ରଡକ୍ଟ ହେରିକା ଦେଖାଉନି। ଯେମିତି ମୁଁ ଆପଣଙ୍କ ନାଗି ରେଲୱେ ଷ୍ଟେସନରୁ ସୁରତ ମାନେ ଅଜମେରା ଫ୍ୟାସନ୍ କେମିତି ଆପଣ ଆସିଥାନ୍ତେ, ସେ ଜିନିଷର ମୁଁ ଡାଇରେକ୍ସନ୍ ଆପଣଙ୍କୁ ଜଣେଇ ଦେଇଥିଲି। ହେଲେ ଏୟାରପୋର୍ଟଟା ମୁଁ ଭୁଲି ଯାଇଥିଲି ଆପଣଙ୍କୁ ଜଣେଇନି। ତ ସେଇ ନାଗି ମୁଁ ନେଇକିରି ଆସିଯାଇଛି ଏୟାରପୋର୍ଟର ଲୋକେସନ୍ କରିକା। ମାନେ ଭୁବନେଶ୍ୱରରୁ ଆସୁଛନ୍ତି ଡାଇରେକ୍ଟ ସୁରତକୁ ଲ୍ୟାଣ୍ଡ ହେଉଛନ୍ତି ଏୟାରପୋର୍ଟରେ, ତ ସେ ଡାଇରେକ୍ସନ୍ ମୁଁ ଆଜି ଆପଣଙ୍କୁ ଇଏ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓଟା ନିଶ୍ଚୟ ଏଣ୍ଡ ଯାକେ ଦେଖିବେ, ପୁରା ଡାଇରେକ୍ସନ୍ ଜଣେଇବି କି କେମିତି ଆପଣ ମାନେ ଆପଣ ଏୟାରପୋର୍ଟରୁ ବାହାରୁଛନ୍ତି, ମେନ୍ ଗେଟ୍ରୁ ବାହାରିବେ, ସେଠୁ ଏଠି ସେଠି ଭିତରେ ହିଁ ଆପଣଙ୍କୁ ଟ୍ୟାକ୍ସି ଷ୍ଟାଣ୍ଡ ଆଉ ବସ୍, ମାନେ ବସ୍ କରିକା ନହେଲେ ଆପଣଙ୍କୁ ଅଟୋ ମିଳିଯିବ। ଯଦି ଆପଣଙ୍କୁ ଉବର ନହେଲେ ଓଲା ନହେଲେ ଜୁଗନୁ ଘରିକା କିଛି ଯଦି କରିବାର ଅଛି, ତ ସିଏ ବି ଆପଣ କରିପାରିବେ। ତାପରେ ଆପଣ ଯଦି ବାହାରିବେ, ତାପରେ ଆପଣ ଦେଖିପାରିବେ ତ ସୁରତ ଆପଣଙ୍କୁ ମୋଷ୍ଟ welcome କରୁଛି। ଦେଖିପାରିବେ କେତେ ସୁନ୍ଦର ବଡ଼ ବଡ଼ ଅକ୍ଷର ଲେଖା ହେଇଛି, "Welcome to Surat smart city" ଲେଖା ହେଇଛି। ଏଠି ଆପଣଙ୍କୁ ପୁରା ମାନେ ଦିନରେ ଦେଖୁଛନ୍ତି, ଇଏ ଟିକେ ମାନେ ଟିକେ ଆପଣଙ୍କୁ ଝାପସାଳିଆ, ମାନେ ଭଲ ଟିକେ ଦେଖାଉନି, ହେଲେ ରାତିରେ ଏଠି ୱାଉ ଲୁକ୍ ଦଉଛି ସୁରତର। ତ ଆପଣ ଯଦି ଆସିବେ, ସୁରତ ଏୟାରପୋର୍ଟରୁ ଓହ୍ଲେଇବେ, ଏଠି ଆପଣଙ୍କୁ କ'ଣ ଟ୍ୟାକ୍ସି ଷ୍ଟାଣ୍ଡ ହେଇଗଲା, ନହେଲେ ବସ୍ କରିକା ହେଇଗଲା, ନହେଲେ ଆପଣଙ୍କୁ ଯଦି ଅଟୋ ଦରକାର ତ ସିଏ ବି ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଯିବା, ଦେଖିବା, ଅଜମେରା ଫ୍ୟାସନକୁ ଭିଜିଟ୍ କରିବା। ଡାଇରେକ୍ସନ୍ ମୁଁ ଆପଣଙ୍କୁ କହି କହିକା ଯିବି କେମିତି ଆପଣମାନେ ଯେଉଁ କ'ଣ ଆସୁଛନ୍ତି ଏୟାରପୋର୍ଟରେ ଦେଖିପାରିବେ ବ୍ୟାକ୍ ସାଇଡ଼୍ରେ ଆକୁ ପୁରା ଡୁମସ୍ ରୋଡ଼ କହନ୍ତି, ଡୁମସ୍ ସୁରତ ଏୟାରପୋର୍ଟ କହନ୍ତି ଆକୁ। ଇଏ ସୁରତର ଏୟାରପୋର୍ଟ ପୁରା ଆସି ଆପଣ ଚାଲନ୍ତୁ, ଅଟୋ ବି ଏଠି ଅଛି, ଆଧରେ ଆମେ ବସିବା ଆଉ ଡାଇରେକ୍ସନ୍ ବି ଗାଇଡ଼ କରି କରିକା ଯିବି। ଆସନ୍ତୁ। ତ ସାଙ୍ଗମାନେ, ଆପଣ ଯେମିତି ଦେଖୁଛନ୍ତି କି ମୁଁ ପହଞ୍ଚି ଯାଇଛି ଅଜମେରା ଫ୍ୟାସନ୍। ଯେମିତି ମୁଁ ଆପଣଙ୍କୁ ଡାଇରେକ୍ସନ୍ ପୁରା ଦେଖେଇଦେଲି କି ଏୟାରପୋର୍ଟରୁ କେମିତି ଆସିବେ ଆପଣ କମଲା ଦରୱାଜା କତିକି, ଗେଟ୍ ନମ୍ବର 3ରେ ଆପଣଙ୍କୁ ରିକ୍ସା ବାଲା ଏଠି ଛାଡ଼ିଦେବେ। ଗେଟ୍ ନମ୍ବର 3 ରଘୁକୁଲ ଟେକ୍ସଟାଇଲ୍ ମାର୍କେଟରେ ଆପଣ ଦେଖୁଥିବେ ତ ରଘୁକୁଲ ଟେକ୍ସଟାଇଲ୍ ମାର୍କେଟରେ ଗେଟ୍ ନମ୍ବର 3ରେ ଆପଣ ପଶି ଆସିବେ। ତାପରେ ଆମେ ଯିବା ସିଧା ଲିଫ୍ଟ ନମ୍ବର 15 କତିରେ। ଯେମିତି ମୁଁ ସବୁବେଳେ ଆପଣଙ୍କୁ ଆଡ୍ରେସ୍ରେ କହେ କି ଅଜମେରା ଫ୍ୟାସନ୍ କେଉଁଠି ଅଛି, ଷ୍ଟେସନରୁ କହେ ନହେଲେ ଏୟାରପୋର୍ଟରୁ ଯେମିତି ଆସିବ, ମେନ୍ ହଟ୍ ପଏଣ୍ଟ ହେଲା ଆମର ଯେଉଁ କମଲା ଦରୱାଜା। କମଲା ଦରୱାଜାରୁ ଆପଣ ସିଧା ଆସିଯିବେ, ଅଟୋବାଲାକୁ କହିବେ ରଘୁକୁଲ ମାର୍କେଟ ଛାଡ଼ିଦେବେ ଗେଟ୍ ନମ୍ବର 3ରେ, 15 ନମ୍ବର ଲିଫ୍ଟ ପୁରା ସିଧା। ତ ଆସନ୍ତୁ ଦେଖିବା, ଯିବା ଉପରେ, ଅଜମେରା ଫ୍ୟାସନକୁ ବି ଦେଖିଦେବା ଟିକେ, ଆସନ୍ତୁ। ତ ଏଠି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ସ କରିକା, ଭେରାଇଟିଜ୍ କରିକା ମିଳିଥାଏ। ଆପଣଙ୍କୁ ମୁଁ ସବୁବେଳେ ଭିଡ଼ିଓରେ ବି ଜଣାଏ କି ଅଜମେରା ଫ୍ୟାସନ୍ ଆମର ଯେଉଁ ଓଡ଼ିଶା ଚ୍ୟାନେଲ୍ ଅଛି, ତା ଦେହରେ ମୁଁ ସବୁବେଳେ ଜଣାଏ କି ଅଜମେରା ଫ୍ୟାସନ୍ରେ କ'ଣ କ'ଣ ପ୍ରକାରର କଲେକ୍ସନ୍ସ କରିକା ଆପଣଙ୍କୁ ମିଳିଯିବ, କ'ଣ କ'ଣ ଭେରାଇଟିଜ୍ କରିକା ମିଳିଯିବ। ତ ସିଏ ସବୁ ତ ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଦେଖାଏ, ହେଲେ ଆଜି ମୁଁ ପୁରା ମାନେ ଅଲଗା ହିଁ କିଛି କନସେପ୍ଟ ନେଇକିରି ଆସିଯାଇଛି ଆପଣଙ୍କ କତିକି କି ଏୟାରପୋର୍ଟରୁ କେମିତି ଆପଣ ଆସିବେ ଅଜମେରା ଫ୍ୟାସନ୍କୁ ଆଉ କେମିତି କ'ଣ ତା ଭିତରେ ଆପଣ ଯିବେ, ରିସେପସନ୍ ଏରିଆରେ ସବୁ ଦେଖେଇବି। ତ ପ୍ରଥମେ ଆମେ ଯିବା 15 ନମ୍ବର ଲିଫ୍ଟ କତିକି। ତ ଆସନ୍ତୁ ଯିବା 15 ନମ୍ବର ଲିଫ୍ଟ କତିକି। ଏଠୁ ଆପଣ ଆସିବେ, ଗଳି ଭଳିଆ ଆସିବ ପୁରା, ଆପଣ ଦେଖୁଥିବେ ତ ପୁରା ଲମ୍ବା ଗଳି ଭଳିଆ ଆସିବ। ତାପରେ 15 ନମ୍ବର ଲିଫ୍ଟ, ଗୋଟେ ଗୋଟେ ଲିଫ୍ଟ ନମ୍ବର ଅଛି ଗଳି ଭିତରେ, ଆପଣଙ୍କୁ ଏଠି ପୁରା 15 ନମ୍ବର ଲିଫ୍ଟ ପୁରା ଜଣେଇଦେବେ। ତ ଆପଣ ଦେଖିଥିବେ କି ପୁରା ଗଳି ଆପଣଙ୍କୁ ଇଏ ପୁରା ମିଳିଯାଉଛି। ଏଠି ପୁରା ଆପଣଙ୍କୁ 15 ନମ୍ବର ଲିଫ୍ଟ କତିକି ପଳେଇ ଯିବା। ତାପରେ 15 ନମ୍ବର ଲିଫ୍ଟରେ ଆମର ୱାଚମ୍ୟାନ୍ ଦାଦା ବସିଛନ୍ତି, ସେ ଆପଣଙ୍କୁ ତାଙ୍କୁ କହିଦେବ କି କ'ଣ ଆମକୁ 3 ନମ୍ବରରେ ଛାଡ଼ି ଦିଅନ୍ତୁ ଥର୍ଡ଼ ଫ୍ଲୋରରେ। ସେ ଆପଣଙ୍କୁ 3 ନମ୍ବରରେ ଥର୍ଡ଼ ଫ୍ଲୋରରେ ଛାଡ଼ିଦେବେ। ଥର୍ଡ଼ ଫ୍ଲୋରରେ ସେଠି ଆପଣଙ୍କୁ ଅଜମେରା ଫ୍ୟାସନର ବଡ଼ ମାନେ ବିରାଟ ବଡ଼ ମାନେ ଆପଣଙ୍କୁ ସେଠି ବ୍ୟାନର ପାର୍ସଲଟା ବି ନେଇକି ଯାଉଛନ୍ତି, ଜିନିଷ ଯାହାର ନେବା କଥା ସେ ନେଇକି ଯାଉଛନ୍ତି, ଯାହାର ପାର୍ସଲ ଅର୍ଡ଼ର ଅଛି। ଏଠି ବହୁତ ବଡ଼ ବଡ଼ ଟେକ୍ସଟାଇଲ୍ ମାର୍କେଟରେ ସବୁ ଦୋକାନ ଅଛି, ହେଲେ ଆମକୁ ମେନ୍ ହେଲା ଅଜମେରା ଫ୍ୟାସନରେ ଯିବାର ଅଛି। ତ ଆସନ୍ତୁ ଦେଖିବା, ଯିବା ଅଜମେରା ଫ୍ୟାସନକୁ। ତ 15 ନମ୍ବର ଲିଫ୍ଟ ହେଇ ଆଗରେ ଆସିଲା, ପ୍ରଥମ ଗଲା 14 ନମ୍ବର ଲିଫ୍ଟ, ତାପରେ ଆସିଲା ଆମର 15 ନମ୍ବର ଲିଫ୍ଟ। ଦେଖିବେ, ଇଏ ହେଲା ଆମର 15 ନମ୍ବର ଲିଫ୍ଟରେ ଥର୍ଡ଼ ଫ୍ଲୋର ଆଗରୁ ହିଁ ପ୍ରେସ୍ ହେଇକି ରହିଛି। ଦେଖିବେ, ପ୍ରେସ୍ ହେଇକି ରହିଛି ଥର୍ଡ଼ ନମ୍ବର 15 ନମ୍ବର ଲିଫ୍ଟରେ। ତ ସାଙ୍ଗମାନେ, ଦେଖିବେ ଆପଣ କି ଲିଫ୍ଟ ଭିତରକୁ ଆସିଯାଇଛୁ, କଷ୍ଟମର କରିକା ବି ବହୁତ ଆସିଯାଇଛନ୍ତି ଲିଫ୍ଟରେ। ଆମର ଅଜମେରା ଫ୍ୟାସନକୁ ଯିବାନି ତ ଅଲଗା ଅଲଗା ଫ୍ଲୋରରେ ସମସ୍ତେ ଓହ୍ଲେଇବେ, ଆମେ ଯିବା ଥର୍ଡ଼ ଫ୍ଲୋରକୁ। ତ ମୁଁ ଥର୍ଡ଼ ଫ୍ଲୋର ପ୍ରେସ୍ କରିଦେଲି, ଚାଲନ୍ତୁ ତ ଯିବା। ଥର୍ଡ଼ ଫ୍ଲୋରକୁ ଆସିଗଲେନୁ, ଆମେ ପହଞ୍ଚିଗଲେନୁ। ଲିଫ୍ଟ ଦାଦା ବି ଆମକୁ ଛାଡ଼ିଦେଲେ, thank you sir.
ଆସିଗଲୁ ଆମେ ଥର୍ଡ ଫ୍ଲୋରକୁ। ତାପରେ ଆମେ ଯିବା ରିସେପସନ୍ ଏରିଆକୁ। ରିସେପସନ୍ ଏରିଆରେ ଯେଉଁଠି କଷ୍ଟମର ମାନେ ବସୁଛନ୍ତି ଆଉ ଲାଙ୍ଗୁଏଜେସ୍ର ସେଲ୍ସ ଏକ୍ଜିକ୍ୟୁଟିଭ୍ ପ୍ରୋଭାଇଡ଼ କରିଦେଉଛନ୍ତି, ସେ ଜିନିଷ ମୁଁ ଦେଖିବି। ଦେଖିପାରିବେ, ଟର୍ନ ରାଇଟ୍ ଲେଖା ହେଇଛି, ପ୍ରଥମ ବଡ଼ ବଡ଼ ବ୍ୟାନରରେ ବି ଲେଖା ହେଇଛି। ଆପଣଙ୍କୁ କିଛି କନଫ୍ୟୁଜନ୍ ହେବନି। ଡାଇରେକ୍ସନ୍ ପୁରା ଦେଇଛନ୍ତି, କେମିତି ଆପଣ ଆସିବେ, ଭିଜିଟ୍ କରିବେ ଅଜମେରା ଫ୍ୟାସନରେ, ସେ ପୁରା ଡାଇରେକ୍ସନ୍ ଦେଇଯାଇଛନ୍ତି। ଇଏ ପୁରା ଆମର ରିସେପସନ୍ ଏରିଆ ଆସିଗଲା। ଏଠି ଆପଣ ବସିବେ ଆଉ ଆମର ଏଠି ଚପଲ ଘରିକା ରଖିକିରି, ସବୁ ଜିନିଷ ରଖିକିରି ତାପରେ ଆପଣ ଏଠି ଭିତରୁ ପଳେଇଯିବେ। ତାପରେ ଆପଣଙ୍କୁ ଏଠି ସେଲ୍ସ ଏକ୍ଜିକ୍ୟୁଟିଭ୍ ପ୍ରୋଭାଇଡ଼ କରିଦେବେ, ଯିଏ ଆପଣଙ୍କୁ ଭଲ ମଜାରେ ଗାଇଡ଼ କରିଦେବେ ଆଉ ଭିତରେ ପୁରା ଭିଜିଟ୍ କରିଦେବେ। ମୁଁ ହବ ଟିକେ ମାନେ ଗୋଟେ ନଜର ଦେଖେଇ ଦେଉଛି ଆମର ଯେଉଁ ରିସେପସନ୍ର ଏରିଆ କେମିତି ଆପଣଙ୍କୁ ମିଳିଯିବ। ତ ଆସନ୍ତୁ ଦେଖିବା। ସେ ସବୁ ମାନେ we ବି ଜଣାଯାଇଛି କି କେମିତି ଆପଣ ରିସେପସନ୍ ଏରିଆରେ ପଶିବେ। ଇଏ ପୁରା ଆମର ଫୁଲ୍ ରିସେପସନ୍ ଏରିଆରେ ଏଠି ଆପଣଙ୍କୁ ମାନେ ମ୍ୟାମ୍ ସାର୍ ଅଛନ୍ତି, ଯିଏ ଆପଣଙ୍କୁ ଭଲ ମଜାରେ ଗାଇଡ଼ କରିଦେବେ। ଆଉ ମାନେ ଆଧାର ଖାଲି ଏଇଠି ଯେ ସବୁଥରକ ମୁଁ କହେ କି ଆଧାର କାର୍ଡ଼ କେଉଁଠି ଦେବାର ଅଛି, ତ ଆଧାର କାର୍ଡ଼ ଆପଣଙ୍କୁ ଏଇଠି ହିଁ ଦେବାର ଅଛି। ମ୍ୟାମ୍ ଆପଣଙ୍କଠୁ ଆଧାର କାର୍ଡ଼ ନେବେ, ଆପଣଙ୍କ ନାଁ ନୋଟ୍ କରିଦେବେ, ଆଡ୍ରେସ୍ ନୋଟ୍ କରିଦେବେ। ବାକି ଆପଣ ଏଠି ସିଟିଂ ଏରିଆରେ ବସିକିରି ପୁରା ଫୁଲି ଆପଣଙ୍କୁ ଏଠି ମାନେ ସେଲ୍ସ ଏକ୍ଜିକ୍ୟୁଟିଭ୍ ପ୍ରୋଭାଇଡ଼ କରିଦେବେ। ତାପରେ ଆମକୁ ଯେଉଁ ବାହାରକୁ ଯିବା, ସେଠି ଆପଣ ଆସନ୍ତୁ, ଦେଖେଇ ଦେଉଛି ମୁଁ ଆପଣଙ୍କୁ କି କେଉଁ ୱେରେ ଆପଣ ବାହାରକୁ ବି ଯିବେ। ଇଏ ଟିକେ ଆମର ମୁଁ ମାନେ ନଜର ଦେଖେଇ ଦେଉଛି କି ଆମର ଯେଉଁ ସାର୍ ମାନେ କିଛି ଆଚିଭମେଣ୍ଟ କରିଛନ୍ତି, ସେ ଜିନିଷଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି କି ଆଉ ସବୁଆଡ଼େ ମାନେ ଦେଖିପାରିବେ ସବୁ ରାଜ୍ୟର ମାନେ ଏଠି ଆପଣଙ୍କୁ ମ୍ୟାପ୍ ଭଳିଆ ବି ଲଗା ହେଇଛି କି କେଉଁ ରାଜ୍ୟରୁ କେଉଁ ଜିନିଷ ବେଶୀ ଚାଲେ। ଇଏ ହେଲା ମେନ୍ ହେଲା ଆମର ଟେକ୍ସଟାଇଲ୍ ମାର୍କେଟରେ ଯେଉଁ ମାନେ ବେଶୀ ଆଟ୍ରାକ୍ଟିଭ୍ ଦେଖାନ୍ତି, ଇଏ ସବୁ ଜିନିଷ ସବୁ କେଉଁ କେଉଁ ରାଜ୍ୟରେ କ'ଣ ଜିନିଷ ଚାଲେ, ସେ ଜିନିଷଟା ଆରେ ପୁରା ପୋଷ୍ଟର ଘରିକା ବନାଯାଇଛି। ତାପରେ ଇଏ ଆମର ପୁରା ଶାଢ଼ୀ ସେଣ୍ଟର ଆସିଗଲା। ପ୍ରଡକ୍ଟ ପୁରା ଯେଉଁ ମୁଁ ସବୁବେଳେ ଆପଣଙ୍କୁ ଭିଡ଼ିଓରେ ଜଣାଉଛି କେମିତିଆ କ'ଣ ପ୍ରଡକ୍ଟ ଘରିକା ଆପଣଙ୍କୁ ମିଳିଯିବ। ଇଏ ପୁରା ଆପଣଙ୍କୁ ଶାଢ଼ୀ ପୁରା କାଉଣ୍ଟର ଆସିଗଲା। ତ ଇଏ ତ ରହିଲା ସାଙ୍ଗ ମାନେ ଆଜିର ମାନେ ପୁରା ଅଜମେରା ଫ୍ୟାସନର ମୁଁ ପୁରା ଆପଣଙ୍କୁ କେମିତି ଜଣେଇଲି କି କେମିତି ଆପଣ ଗୋଟେ ଏୟାରପୋର୍ଟରୁ ଅଜମେରା ଫ୍ୟାସନ ରଘୁକୁଲ ଟେକ୍ସଟାଇଲ୍ ମାର୍କେଟରେ କେମିତି ଆସିବେ, ସେ ପୁରା ମୁଁ ଆପଣଙ୍କୁ we ଜଣେଇଦେଲି। ତ ଆଶା କରୁଛି ଇଏ ଭିଡ଼ିଓ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବ, ତାକି ଏଇଭଳି ଯେଉଁ ଭିଡ଼ିଓସ୍ ମୁଁ ଆପଣଙ୍କ ଡେଲି ନେଇକି ଆସୁଛି ସେ କେବେ ମିସ୍ ନ ହଉ, ଡେଲି ଆପଣଙ୍କ କତିକି ନୋଟିଫିକେସନ୍ ଆସୁଥାଉ। କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିଦେବ କି ଆଜିର ଭିଡ଼ିଓ କେମିତି ଲାଗିଲା ଆଉ ଆଗକୁ କ'ଣ କଲେକ୍ସନ୍ସ କରିକା ଦେଖିନି ଚାହୁଁଛନ୍ତି, ସିଏ ବି ମୋତେ କହିଦେଲେ ମୁଁ ସେ କଲେକ୍ସନ୍ସ କରିକା ନେଇକିରି ଆସିଯିବି ଆପଣଙ୍କ କତିକି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।